ଆଜି ସକାଳୁ ସକାଳୁ ମୁଁ ବହୁତ ଜୋରରେ ଗାଳି ଶୁଣିଲି। ଗାଳି ଶୁଣିଲା ପରେ ମୁହଁ ଯେମିତି ହୁଏ, ଆପଣମାନେ ତ ଜାଣିଥିବେ, ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଲେ ଆପଣମାନେ ଜାଣିପାରିବେ। ସକାଳୁ ସକାଳୁ ଉଠିକି ମୁଁ ମୋର ୱେଟ୍ ଲସ୍ ଡ୍ରିଙ୍କଟା ବନଉଥିଲି। ସେଇଥିରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ପଡ଼ୁଛି, ଯଦି ଆପଣମାନଙ୍କୁ ଜାଣିବାର ଇଣ୍ଟରେଷ୍ଟ ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବେ। ହଁ, ଟେଷ୍ଟ ତ ଏତେ ଖାସ୍ ନଥିଲା, ବଟ୍ ବଡି ପାଇଁ ସେଇଟା ବହୁତ ଭଲ ଥିଲା। ସକାଳୁ ସକାଳୁ ମୁଢ଼ି, କାକୁଡ଼ି, ଟମାଟୋ, ପିଆଜ ଆଉ ମିକ୍ସଚରର ଗୋଟେ ବ୍ରେକଫାଷ୍ଟ ବନେଇଲି, କାହିଁକି ନା ଆମର ଉଠିଲା ବେଳକୁ ଆଜି ଲେଟ୍ ହେଇଯାଇଥିଲା। ଆଉ ଲଞ୍ଚ ଟାଇମ୍ ଏଇଟା ହେଉଛି ମୋ ପୁଅ ଡୁଡୁର। ତା ଲଞ୍ଚ ଟାଇମ୍ରେ ଆଜି ଫିସ୍ ହେଇଥିଲା ବୋଲି ଟିକେ ଡେରି ହେଇଯାଇଥିଲା। ଆଉ ମୁଁ ତାକୁ ଡାକି ଡାକି ଥକିଗଲି ପଛେ, ସେ ତାର ଜବର ମାରିକି ବସିଲା ପଛେ ଉଠିଲାନି। ତାକୁ ଖାଇବାରେ ବହୁତ ନଖରା। ଆଜି ସକାଳୁ ମୋ ବେବିର ଛତୁଆ ସରିଯାଇଥିଲା। ଆଉ ଛତୁଆ ସରିଯାଇଥିଲା ବୋଲି ମୁଁ ଯାଇ କହିବାରୁ ମୋ ଉପରେ ବସିଲା ବହୁତ ଜୋରେ ଗାଳି, କାହିଁକିନା ସେପଟେ ତାଙ୍କର ମିଟିଂ ଚାଲିଥିଲା। ଏଇଟା କ'ଣ ସତରେ ମୋ ଭୁଲ ଥିଲା? ଯଦି ମୋ ଭୁଲ ଥିଲା, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାନ୍ତୁ, କାହିଁକି ନା ଏଇଟା ମୋତେ ବହୁତ ବାଧିଲା।